ବର୍ତ୍ତମାନ ଓଡ଼ିଶାରେ ବି ଆମର ସବୁ ଭାଇ ଭଉଣୀମାନେ ଚାହୁଁଛନ୍ତି ନା, ଷ୍ଟକ୍ ମାର୍କେଟରେ ଆମେ କେଉଁ କେଉଁ ମାଧ୍ୟମରେ ପଇସା କମାଇ ପାରିବା। ମୁଁ ଆପଣମାନଙ୍କୁ କହିବି ଆପଣ କେଉଁ କେଉଁ ମାଧ୍ୟମରେ ଷ୍ଟକ୍ ମାର୍କେଟରେ ପଇସା କମାଇ ପାରିବେ। ଆପଣ ନା ଦୁଇଟି ମାଧ୍ୟମରେ ପଇସା କମାଇବେ। ପ୍ରଥମତଃ ହେଉଛି ଟ୍ରେଡିଂ ଆଉ ଦ୍ୱିତୀୟତଃ ହେଉଛି ଇନଭେଷ୍ଟିଂ। ଟ୍ରେଡିଂରେ ଆମେ କେଉଁ କେଉଁ ମାଧ୍ୟମରେ ପଇସା କମାଇ ପାରିବା, ଚାଲନ୍ତୁ ଦେଖନ୍ତୁ। ପ୍ରଥମରେ ଆମର ଆସିବ ଇଣ୍ଟ୍ରାଡେ ଟ୍ରେଡିଂ। ଇଣ୍ଟ୍ରାଡେ ଟ୍ରେଡିଂ ନା ହାଇ ରିସ୍କ ରହିବ। କାହିଁକି? କାହିଁକିନା ଆପଣ ସେଇ ଗୋଟେ ଦିନରେ ଆପଣ ସେ କମ୍ପାନୀର ସେୟାର୍ସଟାକୁ କିଣିବେ ଆଉ ଗୋଟେ ଦିନରେ ସେ କମ୍ପାନୀର ସେୟାର୍ସଟାକୁ ଆପଣ ବିକିବାକୁ ପଡ଼ିବ। ଏଇଟା ହାଇ ରିସ୍କ ରହିବ। ଏଥିରେ ଆପଣ ପ୍ରଫିଟ୍ ନା ବହୁତ ବଢ଼ିଆ ସେ କମେଇ ପାରିବେ। ଏକ୍ଜାମ୍ପଲ୍ ପାଇଁ ଆମେ ନେଇଛେ ରିଲାଏନ୍ସ ଆଉ HDFC share. Second ଆମର ଆସିବ ସୁଇଙ୍ଗ ଟ୍ରେଡିଂ। ସୁଇଙ୍ଗ ଟ୍ରେଡିଂରେ ଇଣ୍ଟ୍ରାଡେ ଅପେକ୍ଷା ଟିକେ ଭଲ ସେଫ୍ ରହିବ। କାହିଁକି? କାହିଁକିନା ଆପଣ ଏଥିରେ ୱାନ୍ ଡେ ପାଇଁ ନୁହେଁ, ଆପଣ ଏଥିରେ ୱାନ୍ ୱିକ୍ ବା ୱାନ୍ ମନ୍ଥ ଯାଏ ଆପଣ ଏଥିରେ ଟ୍ରେଡ୍ କରିପାରିବେ, ଯେଉଁଟାକି ଆମେ କହୁଛେ ସର୍ଟ ଟର୍ମ ଟ୍ରେଡିଂ। ଏଥିରେ ପ୍ରଫିଟ୍ ବି ବହୁତ ବଢ଼ିଆ ସେ ଆପଣ କମେଇ ପାରିବେ। ଆଉ ଥାର୍ଡ଼ରେ ଆସିବ ନା ଅପସନ୍ ଟ୍ରେଡିଂ। ଅପସନ୍ର ନାଁ ଶୁଣିଲେ ନା ଆମ ହାର୍ଟ ଅଟକି ଯାଉଛି। କାହିଁକି? କାହିଁକିନା ଅପସନ୍ ନା ହାଇ ରିସ୍କ ରହେ। ସେଥିରେ ନା ଆପଣ କମ୍ ବଜେଟ୍ରେ ଆପଣ ଅଧିକା ଏଇଟା ହାଇ ରିସ୍କ ରହିବ।
ରିଟର୍ନ କମେଇବେ।
ଏଥିରେ ନା ଆପଣ କେଉଁ ଇଣ୍ଡେକ୍ସରେ ଆପଣ ଇନଭେଷ୍ଟମେଣ୍ଟ କରିବେନି। ଏଥିରେ ନା ଆପଣ ଡେରିଭେଟିଭରେ ଇନଭେଷ୍ଟମେଣ୍ଟ କରିବେ। କେମିତି? କେମିତି ନା ଆପଣ ସେଥିରେ କଲ୍ ଆଉ ପୁଟ୍ ଅପସନ୍ରେ ଆପଣ ସେଥିରେ ଇନଭେଷ୍ଟମେଣ୍ଟ କରିବେ। ଏଇଟା ହାଇ ରିସ୍କ ରହିବ ଆଉ ଏଥିରେ ରିଟର୍ନ ବି ବହୁତ ଅଧିକା ରହିବ। କିନ୍ତୁ ଆମେ ଟ୍ରେଡିଂ ବିଷୟରେ ତ ଜାଣିଦେଲେ, ବର୍ତ୍ତମାନ ଆମେ ଜାଣିବା ଇନଭେଷ୍ଟିଂ ବିଷୟରେ। ଇନଭେଷ୍ଟିଂ ନା ଆମର ତିନି ପ୍ରକାର ରହିବ। ପ୍ରଥମେ ଆମର ଆସିବ ଷ୍ଟକ୍ ଇନଭେଷ୍ଟିଂ। ଷ୍ଟକ୍ ଇନଭେଷ୍ଟିଂରେ ନା ଆମେ କମ୍ପାନୀର ସେୟାରରେ ଆମେ ଇନଭେଷ୍ଟମେଣ୍ଟ କରିଥାଏ। ଏକ୍ଜାମ୍ପଲ୍ ପାଇଁ ଆମେ ନେଇଯିବା HDFC share ଆଉ ରିଲାଏନ୍ସ। ସେକେଣ୍ଡରେ ଆମର ଆସିବ ମ୍ୟୁଚୁଆଲ ଫଣ୍ଡ। ମ୍ୟୁଚୁଆଲ ଫଣ୍ଡରେ ନା ଅନ୍ୟ କେଉଁ କମ୍ପାନୀର ସେୟାରଟାକୁ ଆମେ କିଣିଲେ ଆମ ପାଇଁ ବେଷ୍ଟ ହେବ, ଆମକୁ ଜଣା ନାହିଁ। ସେତେବେଳେ ଆମେ କ'ଣ କରୁନା, ଗୋଟେ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଆମେ ଆମର ପଇସାଟାକୁ ଦେଇଥାଉ ଆଉ ସେତେବେଳେ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଆମ ବିହାଫରେ ସେମାନେ ଇନଭେଷ୍ଟମେଣ୍ଟ କରନ୍ତି। ଆଉ ସେଥିରେ ସବୁ ଏକ୍ସପର୍ଟ ମାନେ ଥାନ୍ତି। ସେ କମ୍ପାନୀ ମାନେ ଆପଣ ସେଥିରେ SIP ମାଧ୍ୟମରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ ମ୍ୟୁଚୁଆଲ ଫଣ୍ଡ। ଏବଂ ଥାର୍ଡ଼ରେ ଆମର ଆସିବ ETF investing. ETF investing ନା ମୋର ଫେଭରେଟ୍। କାହିଁକି? କାହିଁକିନା ଏଥିରେ ଯେଉଁ ଡିଭିଡେଣ୍ଡ ମିଳେ, ସେଇଟା ରିଇନଭେଷ୍ଟମେଣ୍ଟ ହେଇପାରିବ। ଆପଣ ନା ଟପ୍ 50 କମ୍ପାନୀରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ନା ନିଫ୍ଟି 50ରେ ଏଥିରେ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କିଛି ବି ଯଦି ଶିଖିବାକୁ ମିଳିଲା, ତାହେଲେ ଚ୍ୟାନେଲଟାକୁ ନିହାତି ଭାବେ ସବସ୍କ୍ରାଇବ୍ କରିକି ରଖିବେ। ଜୟ ଶ୍ରୀରାମ।